ପୁରୀ ବେଳାଭୂମିରେ ଚାରୋଟି ଯୁଦ୍ଧ ଟ୍ୟାଙ୍କ ପହଞ୍ଚିଛି। ଏହା ଉଭୟ ଜଳ ଏବଂ ସ୍ଥଳପଥରେ ଯାଇପାରିବ। ଆସନ୍ତାକାଲି ଆଉ କିଛି ଟ୍ୟାଙ୍କ ମଧ୍ୟ ପହଞ୍ଚିବ। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଇଏ ପୁରା ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ତ ଦେଖନ୍ତୁ, ଆସନ୍ତା ଡିସେମ୍ବର 4 ତାରିଖରେ ନାଭି ଡେରେ ଭାରତୀୟ ନୌସେନା ତାର ସେଲିବ୍ରେସନ କରିବାକୁ ଯାଉଛି ପୁରୀ ବେଳାଭୂମି ଏବଂ ପୁରୀ ସମୁଦ୍ରରେ। ତାର ଭିତରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଗ୍ରସ୍ତ ରହିଛି। ଏ ତମାମ ଦିଗକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାହିଁକିନା ଓଡ଼ିଶାର ଇତିହାସରେ ଇଏ ହେଉଛି ପ୍ରଥମ ଥର ପାଇଁ ନାଭି ଡେରେ ସେଲିବ୍ରେସନ କରିବାକୁ ଯାଉଛନ୍ତି ଭାରତୀୟ ନୌସେନା। ଏବଂ ଏଥିସହିତ ଯାହାକି କହିବା, ଗତକାଲିଠାରୁ ଚାରୋଟି ଟ୍ୟାଙ୍କର ଆସିସାରିଛି ଏବଂ ଯାହା ସୂଚନା ରହିଛି ଆମ ପାଖରେ, ପ୍ରାୟତଃ 8ରୁ ଅଧିକ ଯୁଦ୍ଧ ଜାହାଜ ମଧ୍ୟ ଆସି ସାରିଲାଣି। ଇଏ ତମାମ ଦିଗକୁ ଦୃଷ୍ଟି ରଖି ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି। ତାର ଭିତରେ ମଧ୍ୟ କାହିଁକିନା ଯେହେତୁ ଓଡ଼ିଶାର ପ୍ରଥମ ଥର ପାଇଁ ହେଉଛି ପୁରୀରେ ଏବଂ ଇଏ ପର୍ଯ୍ୟଟକ ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିଛି ଆମେ ପ୍ରତିକ୍ରିୟା ନେବା। ତ କୁହାଯାଉଛି ଓଡ଼ିଶା ଇତିହାସରେ ଇଏ ପ୍ରଥମ ଥର ପାଇଁ ନାଭି ଡେରେ ଭାରତୀୟ ନୌସେନା ତାର ସେଲିବ୍ରେସନ କରିବାକୁ ଯାଉଛି। ଇଏ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଡିସେମ୍ବର 4ରେ ଆମର ନୌସେନା ଦିବସ ପାଳନ ହେବ। ଏ ଯେଉଁ କାର୍ଯ୍ୟକ୍ରମ, ଏତେ ବଡ଼ କାର୍ଯ୍ୟକ୍ରମ ଆଜି ପୁରୀରେ ହେଉଛି, ଏଇଟା ନିହାତି ଭାବରେ ଐତିହାସିକ ଦିନ ଗୋଟେ ପୁରୀ ପାଇଁ 4 ତାରିଖ ହେବ। ଏ ଯେଉଁ ବ୍ୟବସ୍ଥା ଆମର ବିଚ୍ ଭିତରେ 900 ମିଟର ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଅଛି, ତା ଭିତରେ ବ୍ୟବସ୍ଥା ପାଖାପାଖି ବିଗତ 12 ଦିନ 15 ଦିନ ହେଲାଣି ଲୋକ 300 ଲୋକ ଏନଗେଜ୍ ହେଇ ବ୍ୟବସ୍ଥା କରୁଛନ୍ତି। ଆଉ ଏଠି ପାଖାପାଖି ଜାହାଜ ଆମର ଦେଖାଗଲାଣି ଆଖିକି, ଯୁଦ୍ଧ ଜାହାଜ ବିଚ୍ରେ ପାଖାପାଖି 8ଟା 9ଟା ଦେଖାଯାଉଛି। ଆଉ ଏପଟେ ଆମର ଯୁଦ୍ଧ ଟ୍ୟାଙ୍କ, ଯେଉଁଟା ଆମେ ଶୁଣୁଥିଲୁ, ଟିଭିରେ ଦେଖୁଥିଲୁ, 4ଟା ଯୁଦ୍ଧ ଟ୍ୟାଙ୍କ ଲାଗିଯାଇଛି। ଆର୍ମିର ଟ୍ରକ୍, ଆର୍ମିର ଜିପ୍ ସବୁ ଅଛି ଏଠି। ପ୍ରାକ୍ଟିସ୍ କାଲି ସନ୍ଧ୍ୟାବେଳେ ପ୍ରାକ୍ଟିସ୍ ଚାଲିଥିଲା। ଏଠି ରେସ୍କ୍ୟୁ ବୋଟ୍ ସବୁ ପାଣି ଭିତରୁ ଯାଇକି ପ୍ରାକ୍ଟିସ୍ କରୁଥିଲେ। ଯୁଦ୍ଧ ଜାହାଜ ପାଖକୁ ମଧ୍ୟ ଆସିଥିଲା। ତେଣୁ ଜିପ୍ ଗୁଡ଼ା ସବୁ ମଧ୍ୟ ବାଲିରେ କେମିତି ଯାଆନ୍ତି ସେ ପ୍ରାକ୍ଟିସ୍ ଚାଲିଥିଲା। ତେଣୁ ତାଙ୍କର ପ୍ରଥମ ଯେଉଁ ମୁଖ୍ୟ ପ୍ରାକ୍ଟିସଟା ହେବ, ସେଇଟା ହୁଏତ 1 ତାରିଖରୁ ଆରମ୍ଭ ବୋଲି ଶୁଣାଯାଉଛି, କିଛି ଇନଫର୍ମେସନ ନାହିଁ।
ପୁଣି ଥରେ ଫେରିବି, ମୋ ସହିତ କିଛି ଲାଇଫ୍ ଗାର୍ଡ ଅଛନ୍ତି, ଯେଉଁମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ସେମାନଙ୍କୁ ମଧ୍ୟ ଗୋଟେ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆପଣମାନଙ୍କ ଦାୟିତ୍ୱ କ'ଣ ରହିବ? ଯେହେତୁ ପ୍ରାୟତଃ ଆଶା କରାଯାଉଛି 7 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ଘଟିବ ଏବଂ ତାର ଭିତରେ ପ୍ରାୟତଃ 7,500 ଅତିଥି, ଅର୍ଥାତ୍ କୁହାଯାଉଛି ଭିଆଇପି, ଭିଭିଆଇପି ଅତିଥିଙ୍କର ମଧ୍ୟ ଗ୍ରସ୍ତ ରହିଛି।
ଆଜ୍ଞା, ଯାହା ହେଲା ପାଣି ଭିତରେ ପଶିଲା ତ କିଏ ପଶି ଦବନି ସେତକୁ। ପାଣି ଭିତରେ ଯାହା ହେଲା ଲୋକ ପଶିବ ତ ପଶିବା ଦବନି ତାକୁ, ତା ସୁରକ୍ଷା କରିବ ତାକୁ।
ସୁରକ୍ଷାକୁ କଡ଼ାକଡ଼ି ଆପଣମାନେ ତ ଇଏ ସୁରକ୍ଷା କରିବା ସହିତ ପ୍ରଥମ ଥର ପାଇଁ ଯେହେତୁ ପୁରୀ ବିଚ୍ରେ କରାଯାଉଛି ସେଲିବ୍ରେସନ ନୌସେନା ପକ୍ଷରୁ, ଆକୁ ମଧ୍ୟ ଆପଣ ଦେଖିବେ, ତାକୁ କେତେ?
ଆଜ୍ଞା। ସାର୍, ଆମେ ବି ବହୁତ ଖୁସି ଲାଗୁଛି। କେବେ ବି ମୁଁ ଏମିତି ଟ୍ୟାଙ୍କଟା କେବେ ଦେଖିନାହାନ୍ତି ନିଜରେ, ଟିଭିରେ ଦେଖିଦେଲେ। ଜାହାଜ ବି କେବେ ଏତେ ବଡ଼ ଟ୍ୟାଙ୍କ ଜାହାଜ ବି କେବେ ଦେଖିନଥିଲି। ଏବେ ପାଖକୁ ଆସିକି ଦେଖିଦେଲେ, ଏବେ ବହୁତ ଖୁସି ଲାଗିଛି ସେମିତି।
ନିଶ୍ଚିତ ପକ୍ଷେ ଆମେ ଆଉ କିଛି ପ୍ରତିକ୍ରିୟା ନେବା, କାହିଁକି ନା ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତେ ଉତ୍ସାହର ସହିତ ସେଇ ନାଭି ଡେର ସେଲିବ୍ରେସନକୁ ଅପେକ୍ଷା କରିଛନ୍ତି ଏବଂ କିଛି ବାହାରର ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ କାହିଁକି ନା ଯେହେତୁ ଇଏ ଓଡ଼ିଶା ଇତିହାସରେ ଇଏ ପ୍ରଥମ ଥର ପାଇଁ ତ ନାଭି ଡେ ସେଲିବ୍ରେସନ होगा 4 तारीख को, कैसे महसूस?
हाँ, काफ़ी अच्छी बात है ये। और यहाँ शायद मैंने सुना है कि पहली बार यहाँ होने वाला है। काफ़ी अच्छा है और एक पेट्रियोटिक फीलिंग आती है ये सब देखने से।
ନିଶ୍ଚିତ ପକ୍ଷେ ଆମେ ପ୍ରତିକ୍ରିୟା ନେଉଥିଲେ। ତ ଲାଇଫ୍ ଗାର୍ଡ ହୁଅନ୍ତୁ, ସାଧାରଣ ପର୍ଯ୍ୟଟକ ମାନଙ୍କର ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ସେଇ ଦିନକୁ, କାହିଁକି ନା ସିଏ ଗୋଟେ ସ୍ମରଣୀୟ ଦିନ ହୋଇ ରହିବ ଏବଂ ଓଡ଼ିଶାର ଇତିହାସ
ଇଏ ପ୍ରସ୍ତୁତିର ଚିତ୍ର ଆମେ ଦେଖିପାରୁଛୁ ସୀମାଞ୍ଚଳ, ଯେ କିଛି ଟ୍ୟାଙ୍କ ଆସି ପହଞ୍ଚି ସାରିଛି, ଆଉ କିଛି ଆସିବାର ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।